ଦେଖନ୍ତୁ, ଯେଉଁମାନେ ବାହା ବି ହେଇଥିବେ ତାଙ୍କୁ, ସେମାନେ ନିଶ୍ଚିତ ଭାବରେ ସବୁ ମେଜର ଲେଡ଼ିମାନେ ବାହା ହେଇଥିବେ। ଯେମିତି ଆପଣ କହୁଛନ୍ତି, ଡିଭୋର୍ସି ହୁଅନ୍ତୁ କି ମାନେ ସ୍ୱାମୀ ମରିଯାଇଛି, ଯାହା ବି ହଉ, ୱିଡୋ, ଡିଭୋର୍ସି, ଯାହା ବି ହଉ, ନୋ ଡାଉଟ୍ ତାଙ୍କ ୱିକ୍ ପଏଣ୍ଟଟାକୁ ସେ ଧରିକି ଏଇଟା ଗୋଟେ ବିଜନେସ୍ କରିଦେଇଛି। ଏଇଟା ଗୋଟେ ବିଜନେସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ବିଜନେସ୍ କରି ସେ ତାର ଗୋଟେ ସାମ୍ରାଜ୍ୟ ଚଲେଇଥିଲା, ଯେଉଁଥିରେ ଚାରି ପାଞ୍ଚଟା ସ୍ତ୍ରୀ ଆଉ ତା ଦେହରେ ପଇସାର ପ୍ରାଚୁର୍ଯ୍ୟ, ତା ଭିତରେ ନିଜର ଅୟସ, ଏତିକି ତାର ଜୀବନ ଭିତରେ ଥିଲା। ସେ ଜାଣିନଥିଲା ଯେ ସତ୍ୟ କେବେ
ଅନ୍ୟମାନଙ୍କୁ ବି ଚାଟିଂ ଫାଟିଂ କରିକି ଫସଉଥିଲା ଆହୁରି।
ନା, ଯେମିତି ସେ ଭାବୁଥିଲା ବୋଧେ ଏଇଟା ମହାଭାରତ ଯୁଗ ହେଲାଣି କି ରାମାୟଣ ଯୁଗ ହେଲାଣି, ଦ୍ରୌପଦୀଙ୍କ ଭଳିଆ ଇଏ ବି। ଦ୍ରୌପଦୀ ତ ତାଙ୍କର ଗୋଟେ ନୈତିକତାର ସହ ଆମର ସେତେବେଳେ ଯାହା ଥିଲା ଯେମିତି କରୁଥିଲେ, ଇଏ ଭାବୁଥିଲା ଯେ ମୁଁ ବୋଧେ ସେଇଭଳିଆ ଭାବରେ ଜଣାପଡ଼ିବନି ଆଉ ମୁଁ ଚାଲିଯିବି। କିନ୍ତୁ ଆମର ସେ ଜାଣିନି ହିନ୍ଦୁ ଆକ୍ଟ କେତେ କଡ଼ା, ଆଉ ତା ଦେହରେ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାରଟା ଯଦିଓ ଗ୍ରହଣଯୋଗ୍ୟ, ସେଥିରେ କେଉଁ ବେସିସ୍ରେ ସେଇଟା ଗ୍ରହଣଯୋଗ୍ୟ ସେଇଟା ବି ଦେଖିବାକୁ ପଡ଼ିବ। ଆଉ ତାପରେ ମୁଁ କହିବି ଯେ ଯିଏ ଡିଭୋର୍ସି ହଉ ବା ଯିଏ ୱିଡୋ ହଉ, ତାର ଇମୋସନାଲ୍, ତା ଇମୋସନ୍କୁ ନେଇକି ଖେଳିବାଟା ନିହାତି ଭାବରେ ଗୋଟେ ଦୁଃଖର ଦାୟକ ବିଷୟ। ସେମାନେ ବି ନିଜେ ଚିନ୍ତା କରିବା କଥା ଯେ ଆମେ ଯାହା ସାଙ୍ଗରେ କଥା ହେଉଛୁ, ଯେତେ ଆମକୁ ମୋଲ୍ଡ କଲେ ବି ଆମେ ଟିକେ ତା ବ୍ୟାକଗ୍ରାଉଣ୍ଡ ଚେକ୍ କରିବା କି ଆମେ ସବୁ ଜାଣିକିରି ସେ ରାସ୍ତାକୁ ଯିବା। କାହିଁକିନା ଯେଉଁ ଭଲ ପାଇବା ହଉ ବା ପ୍ରେମ ହଉ ବା ଯେଉଁ ଗୋଟେ ଆଉଜି ଯିବି ବୋଲି ଗୋଟେ ଭାବନ୍ତି ଯେ ଆମେ ଅସହାୟ ଅବସ୍ଥାରେ ଜଣେ ଆଉଜି ଯିବ ବୋଲି ନିଜକୁ ଭାବେ, ତ ସେଇ ଜିନିଷ ରଖିକିରି ସେମାନେ ବି ଟିକେ ଆଗକୁ ବଢ଼ି ଯାଇଛନ୍ତି। ସେ ଆଉ ଜାଣିନାହାନ୍ତି ଯେ ତାଙ୍କର ଭବିଷ୍ୟତ କ'ଣ ହେବ। ଆମର ୟାକୁ ତ 420 କେସ୍ ବୋଲି କହିବେ, ଏ ପୁରା ମାନେ ଚିଟିଂ କେସ୍ ଯେଉଁଟା କୁହନ୍ତି। ଆମ ଚିଟିଂ କେସ୍ରେ ଆଇନ ବହୁତ କଡ଼ାକଡ଼ି ଅଛି, ଯେଉଁଥିରେ କି ଆପଣଙ୍କର ଆଜୀବନ କାରାଦଣ୍ଡ କି 10 ବର୍ଷ କାରାଦଣ୍ଡ ତ ନିହାତି ଭାବରେ, ତା ସାଙ୍ଗରେ ଫାଇନ୍ ଅଛି। ତ ଏ କାରାଦଣ୍ଡ, ଫାଇନ୍ ସେ ତ ସବୁ ପାଇବ, କିନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ିକ କରିଦେଇଛି, ସେ କେତେ ଗୁଡ଼ିଏ ସ୍ତ୍ରୀ ଲୋକଙ୍କ ଜୀବନ ନଷ୍ଟ କରିଛି। ଆଟ୍ ଏ ଟାଇମ୍ କେତେ ସ୍ତ୍ରୀ ଲୋକଙ୍କର ଜୀବନ ନଷ୍ଟ। ତ ୟାକୁ ଆଖିରେ ରଖିକିରି ଆଇନଟା ଆହୁରି କଡ଼ାକଡ଼ି ହେବା କଥା। ଆମର ଏବେ ଭାରତୀୟ ନ୍ୟାୟ ସଂହିତାରେ ଆଇନ ବି ଟିକେ ପରିବର୍ତ୍ତନ ଆସିଛି। ଆଇନରେ ପରିବର୍ତ୍ତନ ଆସିଛି ଇନ୍ the sense liberal ହେଇଛି ଯେଉଁମାନେ ଅନ୍ୟାୟରେ ଦଣ୍ଡ ପାଉଛନ୍ତି, ଷ୍ଟ୍ରିକ୍ଟ ହେଇଛି ଯେଉଁମାନେ ପ୍ରକୃତରେ ଅନ୍ୟାୟ କରୁଛନ୍ତି। ତ ଆମର ସେଇ ଜିନିଷଟାକୁ ଆଖିରେ ରଖିକିରି ମୁଁ ଆଶା କରୁଛି ଯେ ୟାକୁ କଠୋର ଦଣ୍ଡ ଦେବା ଦରକାର। କଠୋର ଦଣ୍ଡ ଇନ୍ the sense ଜୀବନ ସାରା ସେ ଯେମିତି ଜେଲ୍ ଭିତରେ ହିଁ କାଟିବ, ସେଇଟା ହିଁ ଦରକାର। କିନ୍ତୁ ଏଇ ଯେଉଁ ଭଳିଆ ଲୋକ, ଇଏ ଜେଲ୍ ଭିତରେ ବି କ'ଣ କରିକର୍ମା କରିପାରିବ ତାର କିଛି ଠିକଣା ନାହିଁ। ତାକୁ ନିଶ୍ଚିତ ଭାବରେ ଆଜୀବନ କାରାଦଣ୍ଡ ନଦେଲେ ଆଉ ତାଠାରୁ ପଇସା ଆଦାୟ ତ କରିହେବନି, କାହିଁକିନା ସେ ଜଣଙ୍କର ପଇସା ଖାଇଦେଇକି ଆଉ ଜଣକୁ ବାହା ହେଇଯାଏ। ଆଦାୟ କରିବା ତ ବହୁତ ମୁସ୍କିଲ। କିନ୍ତୁ ଏଇଟା ଗୋଟେ ଏକ୍ଜାମ୍ପଲ୍ ହେବା କଥା ଲେଡ଼ିଜ୍ମାନଙ୍କ ପାଇଁ ଯେ ତୁମେ ଯେତେବେଳେ ଆଉଜୁଛ କାହା ଉପରେ କି କାହାକୁ ଗୋଟେ ଭାବୁଛ ଯେ ଇଏ ମୋତେ ଭଲ ପାଇବାର ମାନେ ଇଏ ଦେଉଛି, ତ ସେତେବେଳେ 10 ଥର ଭାବିବ, ମାନେ ଥିଙ୍କ୍ସ ଟ୍ୱାଇସ୍ ଗୋଟେ ଷ୍ଟେପ୍ସ ନେବା ଆଗରୁ ଯେ thinks twice before you get steps। ତ ସେଇଟା ନିହାତି ଦରକାର। ଆଉ ଏଇଟା ଗୋଟେ ସମାଜକୁ ବି ବଡ଼ ମେସେଜ ଗଲା ଯେ ସମସ୍ତେ କଡ଼ାକଡ଼ି ଭାବରେ ଏଇଟାକୁ ଜାଣିବେ, ଆଉ ଝିଅମାନେ ଯେଉଁ ଆଜିକାଲି ଟିକେ ଟିକେ ମୋଲ୍ଡ ହେଇଯାଉଛନ୍ତି, ତା ଦେହରୁ ବିଚ୍ୟୁତି ରହିବେ ବୋଲି ମୋର ଆଶା ଓ ବିଶ୍ୱାସ।